ତାହେଲେ ମୋ ଝିଅକୁ ନେଲା କିଏ?
ସାରେ, ଆପଣଙ୍କ ଅତରକୁ କିଏ ନେଇକି ପଳେଇ ଯାଇଛି?
ହଁ ପରା, ସେ ରାଣ୍ଡି ଛୁଆ ଯେମିତି ଡଉଲ ଡାଉଲ ହେଇଛି, ଯିଏ ତାକୁ ନେଇଛି ତାର କ'ଣ ଅବସ୍ଥା ଭଲ ରଖିଛି?
ହଉ ସାରେ, ଆଉ ମନ ଦୁଃଖ କରନ୍ତୁ, ଯିଏ ଯାଇଛି ଆଉ କ'ଣ ସେ ଫେରିବ?
ନାଇଁ, ସେ କୋଉଠି ରହିଲା ବାପା ହିସାବରେ ମୋର ତ ଗୋଟେ ଜାଣିବା ଦରକାର ନା।
ହଉ, ସେ ଯାଇଛି, ତା ମନ ବୁଝିଗଲେ ସେ ଆପେ ଆପେ ଫେରି ଆସନି। ଆପଣ ଜମା ମନ ଦୁଃଖ କରନ୍ତୁ, ସେ ଆସିଯିବ। କିନ୍ତୁ ଆପଣ ଆଜି ଆସିଛନ୍ତି ମାନେ ଆପଣ ଜମା ଆଜି ମୁଁ ଛାଡ଼ିବିନି।
ଛାଡ଼ିବୁନି? ଏବେ ତୋର କ'ଣ ହେଲା କି?
ସାରେ, ମୋର ପୁଅର ଆଜି ଏକୋଇଶିଆ, ଆପଣ ଆସିଛନ୍ତି ମାନେ ଖାଇବେ ପିଇବେ, ଭାତଟେ ଡାଲିଟେ ହେଇଛି, ଚିକେନ କଷା ଟିକେ ହେଇଛି, ଖାଇବେ ପିଇବେ ରେଷ୍ଟ କରିବେ, ତାପରେ ଯିବେ। ଆଉ ତାପରେ ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ଏବେ ଶଳା ପୁଅର କ'ଣ ଏକୋଇଶିଆ କହିଲାଣି? ଏ ଶଳା ଏ ବାହା ହେଲା କେବେ, ବେଲୁନ ଫୁଟିଲା କେବେ, ତାପରେ ବେଲୁନ ଫାଟିଲା କେବେ?
ସାରେ, ସବୁ ତ ଆଡ଼ଭାନ୍ସ। ଆଉ ର, ମୁଁ ମୋର ମାଇପିଲାକୁ ଡାକୁଛି। ପ୍ରିୟତମା, ଏ ପ୍ରିୟତମା, ଆରେ ଆସ, ସାର୍ ଆସିଛନ୍ତି।
ହଁ, ଯାଉଛି ଯାଉଛି। ହଁ।
ଆଚ୍ଛା ଅମ୍ବାନୀ, ତମ ବାହାଘର କେତେ ବର୍ଷ ହେଲା କି?
ସାରେ, 3 ମାସ।
ଛୁଆ 3 ମାସରେ ଗୋଟେ ଛୁଆ, ମାନେ ବର୍ଷକେ ଗଣ୍ଡାଏ। ଏବେ ଶଳା ସେ ମଣିଷ ନା ଛୁଆ କରିବା ମେସିନ୍ କି? ତାର କେପାସିଟି ରହିବ ତ ଏମିତି ଛୁଆ ଜନ୍ମ କଲେ।
ଛୁଆଟା
ସାରେ, ଆପଣଙ୍କର ସବୁବେଳେ ଏଇଭଳିଆ କଥା। ହଉ ଛାଡ଼, ମୋର ଛୁଆ ଆସିছে ଯେତେବେଳେ ମୋର ଛୁଆକୁ ଟିକେ ଦେଖିଦେଇ ଗଲ।
ହଉ
ପୁରା
ହଉ, ଦେଖିଦେବା।
ପୁରା ମୋ ଭଳିଆ ହେଇଛି ଆଉ।
ଦେଲୁ ଦେଲୁ ଦେଲୁ। ଏବେ ତ ଇଏ ତ ବଡ଼ ସୁନ୍ଦର ହେଇଛି।
ସାରେ,
ତା ମାନେ ଆର ମାଟା ନିଶ୍ଚୟ ସୁନ୍ଦରୀ।
ସାରେ, ଅସୁନ୍ଦର ହେଇଥିଲା କଣ ଏମିତିଆ ପ୍ରଡକ୍ଟ କଣ ହେଇଥାନ୍ତା?
ଏ ବାପା, ଏ ବାପା, ଏ ଧନ, ତୋ ବାପାର ରେକର୍ଡ ଭାଙ୍ଗିବୁ ରେ ବାପା। ବର୍ଷକୁ ଗଣ୍ଡାଏ ଛୁଆ ଜନ୍ମ କରୁଛୁ।
ସାରେ, ସେ ମୁତିଲେ ଚଳିବ, ଛୁଆଟା କଣ
ଛୁଆ ମୁତ ନୁହଁ, ଆଉ କଣ ଗଙ୍ଗା ପାଣି?
ଟିକେ ଆଡଜଷ୍ଟ କରିଦିଅ। ସାରେ, ଆପଣ ତ ମୋ ପୁଅକୁ ଦେଖିଲେ, ଏଥର ମୋ ମାଇ ପିଲାଟାକୁ ଟିକେ ଦେଖନ୍ତୁ।
ନାଇଁ ନାଇଁ, ଥାଉ ଥାଉ, ମାଇ ପିଲାକୁ ଆଉ ଦେଖିବିନି। ତୋର ପୁଅକୁ ତ ଦେଖିଲେ, ଏଇଟା ସୁନ୍ଦରିଆଟା ହେଇଛି।
ସାରେ କିଛି,
ନାଇଁ, ତୋ ସ୍ତ୍ରୀ ବି ବଡ଼ ସୁନ୍ଦର ହେଇଛି, ଆଉ ଦେଖ।
ଆରେ ସାରେ, ତମକୁ କିଛି ଦବାକୁ ପଡିବନି, ତମେ ଦେଖନ୍ତୁ ଟିକେ।
ନାଇଁ ନାଇଁ, ଆଜି ନାଇଁ, ମୁଁ ଆଉ ଥରେ କେତେବେଳେ ଆସିଲେ ଦେଖିନି ଟିକେ।
ସାରେ, ତମେ ଆସିଛ ମାନେ ତମେ ମୋ ସ୍ତ୍ରୀକୁ ଯଦି ନ ଦେଖିବ ମୋର ମନ କଷ୍ଟ ହବ।
ହଉ, ତୁ ଯଦି ବାଧ୍ୟ କରୁଛୁ ଦେଖିଦେ। ଆକୁ ଟିକେ ଛାଡ଼। ଇବେ ଶଳା ଅତର, ହେଲେ ଶଳା ତୋ ମା ମୋ ଆଡୁ ଜନ୍ମ କରିଥିଲେ ନା ଏ ଗାଁ ଅତର ଆଡୁ ଜନ୍ମ କରିଥିଲେ?
ବାପା।
ଶଳା ମୁଁ ସିଆଡ଼େ ଅତର ଅତର ବୋଲି ମଲି, ତୁ ଏଠାରେ ଆସି ଛୁଆ ଜନ୍ମ କରିସାରିଲୁଣି।
ହଁ ବାପା, ମତେ କ୍ଷମା କରିଦିଅ।
କ୍ଷମା
ଯାହା ହବାର ଥିଲା ତ ହେଇଗଲା, ଆଉ ସେଥିରେ କଣ ଭାବିଲେ ହବ କହିଲ? ମୁଁ ସେଥିପାଇଁ ବାହା ହେଇ ପଇଲି। ଆଉ ବାପା, ମୋ ପୁଅକୁ ଟିକେ ଦେଖିବନି? ତା ଭଳିଆ ହେଇଛି ଦେଖୁନ ଟିକେ।
ତୋ ଭଳିଆ ଶଳା ମୋର ଇଆଡ଼େ କଣ ନାହିଁ କଣ ହଉଛି, ତୁ କହୁଛୁ କଣ ନା ମୋର ପୁଅ କେମିତି ଶଳା ମୋର ଦେଖ,
ଦେଖୁନ ଟିକେ କଣ ହେଲା ଦେଖୁନ।
Hey, ଯାଉନ ବେ।
ଯାହା ହଉ, ତୁ ଶଳା ସେତେବେଳେ ମତେ ମନା କରୁଥିଲୁ ବାହା ହେବିନି ବାହା ହେବିନି। ଶଳା ତୋ ଭିତରେ ପୁରା କାରସାଦି ଭିତରେ ଭିତରେ କରିଦେଲୁ।
ମୁଁ ପରା ଆପଣଙ୍କର ଶିଷ୍ୟ। ଆପଣ ଯେମିତି ଫର୍ମୁଲାରେ ମତେ ପାଠ ପଢେଇଥିଲେ, ମୁଁ ସେମିତି ଆପ୍ଲାଏ କଲି। ଆଉ
ହଁ, ପୁରା ମୋ ଘର କଣା କରିଦେଲୁ ଆଜ୍ଞା। ତୁ ତ ପୁରା ଏ ପୃଥିବୀରେ ଏକ ନମ୍ବର ଟେକ ରଖିଛୁ। ଶଳା, ଏମିତି ମୁଁ ତୋତେ ଆଶୀର୍ବାଦ କଲି, ତୋ ବାପା ଅଜା 14 ପୁରୁଷ କେହି ହେଇନି। ହଉ, କାମ ତ ସାରିଲନି, ମୋର ଆଉ କଣ ଅଛି? ମୁଁ ଏଥର ଚାଲିଲି।
ବାପା, ବାପା, କୁଆଡେ ଚାଲିଯିବ ଯେ? ନ ଖାଇକି ନ ପିଇକି କୁଆଡେ ହେଇଯିବ?
କୁଆଡ଼େ ଆଉ ଯିବୁ? ଦି ତିନିଟା ଗାଈ ଗୋରୁ ଯୋଉ ବନ୍ଧା ହେଇଛି, ପେଜ ପାଣି ଦେବି, ଭାତ ରାନ୍ଧିବି, ଖାଇବି।
ହଁ, ହଉ ହେଲା ବାପା।
ଆଉ ତୁ ତ ବେଲୁନ ଫଟେଇକି ଏଠି ଅଛୁ, ମୁଁ ଆଉ କଣ କରିବି?
ବେଲୁନ ଆଉ ଫଟେଇ ନାହିଁ ମ, ବେଲୁନ ହେଇବା ଅଛି।
ହଁ,
ବାପା, ଗୋଟେ କାମ କର, ଆମ ତିନି ଜଣଙ୍କୁ ଟିକେ ଆଶୀର୍ବାଦ ଦେଇକି ତମେ ଖାଇ ପିଇକି ଟିକେ ଯିବନି?
କରିବି। ହଉ, ତମେ ସମସ୍ତେ ରାଜି, ମୁଁ କାହିଁକି ବିରୋଧ କରିବି?
ହଁ, ଆମ ତିନି ଜଣଙ୍କୁ ଆଶୀର୍ବାଦ ଦିଅ। ଆସ
ଝିଅ ଜନ୍ମ କରିଥିଲି ବର ପାତ୍ର ପାଇଁ ଚାରିଆଡ଼େ ଅଣ୍ଡାଲି, ସିଏ ତ ତୋ ମନକୁ ତା ମନକୁ ସବୁ କରିଦେଲେ, ମୁଁ କାହିଁ ମନା କରିବି?
ଆସ।
ଝିଅ ତ ପୁରା ହାଇ ସ୍ପିଡରେ ଆଗେଇଛି କବାଟ ଭାଙ୍ଗି।
ବାପା, ତମ ଯୋଉ କଥା।
ହଁ ହଁ,
ଶ୍ୱଶୁରଜୀ, ଡିମାଣ୍ଡ।
ଦିଆହବ, ତୁ ଜମା ଚିନ୍ତା କରନା, ଦିଆହବ।
ହଉ ହଉ, ତମେ ଟିକେ ପୁଅକୁ ଧର, ମୁଁ ବାବାଙ୍କୁ ମୁଣ୍ଡିଆ ମାରିବି।
ବାପା, ଜଲ୍ଦି ଡିମାଣ୍ଡ ଦେଇଦିଅ। ଆଉ ତିନି ଜଣ ମାରିବା ନା, ଆଉ ଜଣେ କଣ ମାରିଲେ ହବ? ତିନି ଜଣ ସାଙ୍ଗ ହେଇକି ମାରିବା।
ସାଙ୍ଗ ହେଇକି ମାରିବା, ସାଙ୍ଗ ହେଇକି ମାରିବା।
ଆରେ ଶଳା, ସେ କଣ ମୁତିଲା ବେ, ତାକୁ ରଖ ବେ, ତାର ପ୍ୟାଣ୍ଟ ଭଲ ନଥିବ।
ଚାଲ, ଆଶୀର୍ବାଦ ନେବା।
ଆଚ୍ଛା ମାନି, ଆଉ ତୁ ତ ପୁରା କାମ ସାରି ଦେଇଛୁ, ବର୍ଷକୁ ଗଣ୍ଡାଏ ଛୁଆ, ଏମିତି ବର୍ଷକୁ ଗଣ୍ଡାଏ ଛୁଆ କରି 10 ବର୍ଷରେ ମତେ 40 ଗୋଟି ଛୁଆ ଆମଦାନୀ କରିବ। ହେଲା, ବୋଲ ଆନନ୍ଦ ଏକବାରେ ମାଟି ଚାଲ ମାଟି।
ହରି।